ବଢିଆ ବଢିଆ। ତାହେଲେ ମୁଁ ଆଗ ରାମଙ୍କ ନାଁ ନେବି, ଆପଣମାନେ ମିଶିକି କହିବେ, ହେଲା? କାରଣ ଆଜି ପ୍ରଥମ ଦିନ ନା, ଆଜି ଗୋଟେ ଭଲ ଶୁଭାରମ୍ଭ କଲେ ଆହୁରି 4 ଦିନ ଅଛି, ତେଣୁ ସମସ୍ତେ ଏକାଠି କହିବା। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ବହୁତ ବଢିଆ। ଆଚ୍ଛା, ମୁଁ ଗୀତଟି ଗାଉଛି, ଆପଣ ଶୁଣନ୍ତୁ। ମୋ କୁଡ଼ିଆର ଭାଗ୍ୟ ଆଜି ଖୋଲିବ ଯେବେ ରାମ ଆସିବେ। ମୋ କୁଡ଼ିଆର ଭାଗ୍ୟ ଆଜି ଖୋଲିବ ଯେବେ ରାମ ଆସିବେ। ରାମ ଆସିବେ, ଆସିବେ, ରାମ ଆସିବେ। ରାମ ଆସିବେ, ଆସିବେ, ରାମ ଆସିବେ। ସମସ୍ତେ। ମୋ କୁଡ଼ିଆର ଭାଗ୍ୟ ଆଜି ଖୋଲିବ ଯେବେ ରାମ ଆସିବେ। ମୋ କୁଡ଼ିଆର ଭାଗ୍ୟ ଆଜି ଖୋଲିବ ଯେବେ ରାମ ଆସିବେ। ରାମ ଆସିବେ, ଆସିବେ, ରାମ ଆସିବେ। ରାମ ଆସିବେ। ସମସ୍ତେ କୁହନ୍ତୁ, ରାମ ଆସିବେ, ଆସିବେ, ରାମ ଆସିବେ। ରାମ ଆସିବେ, ଆସିବେ, ରାମ ଆସିବେ। ମୋ କୁଡ଼ିଆର ଭାଗ୍ୟ ଆଜି ଖୋଲିବ ଯେବେ ରାମ ଆସିବେ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ସତ କହିଲେ ଆତ୍ମା ଶାନ୍ତି ଲାଗିଲା ନା ନାଇଁ କହିଲେ? ହଁ, ବଢିଆ ଲାଗିଲା ନା? ଆଚ୍ଛା, ଏଇ ଯୋଉ ବଢିଆ ଲାଗିଲା, ଗୋଟେ ଭଲ କଥା କହିବି। ଯେତେବେଳେ ହୃଦୟ ସହିତ ହୃଦୟର ମିଳନ ହୁଏ, ଆମେ ତାକୁ କହୁଛେ ଇଏ ପ୍ରେମ, ହଁ ନା ନାଇଁ? କିନ୍ତୁ ଆଜିକାଲିର ଯୋଉ ପିଲା ଅଛନ୍ତି, ସେମାନେ କହୁଛନ୍ତି ନା, ହୃଦୟ ସହିତ ହୃଦୟର ମିଳନ କେବଳ ପ୍ରେମ ନୁହେଁ, ହୃଦୟ ସହିତ ଯଦି ସ୍ପନ୍ଦନ ଯେମିତି ମିଶିକି ଅଛି, ସେଇଟା ହଉଛି କୁଆଡେ ପ୍ରକୃତ ପ୍ରେମ। କାରଣ ଯେତେବେଳେ ହାର୍ଟ ବିଟ୍ ଆମେ ଯାହାକୁ କହୁଛେ, ଯୋଉଟା କି ସତ କହିବାକୁ ଗଲେ ଆପଣମାନଙ୍କୁ ଦେଖିକି ମୋର ହାର୍ଟ ବିଟ୍ ଏବେ କଣ କହୁଛି କହିଲେ? ଶାଲା ଲା ଲା ଲା। ଆରେ ବାପରେ, ସେଇଠୁ ଆସିଲାଣି। କିଏ ଶୁଣିବାକୁ ଚାହୁଁଛନ୍ତି ଶାଲା ଲା ଲା? ଟିକେ ହାତ ହଲେଇଲେ। ଦେଖନ୍ତୁ, ଇଏ ହଉଛନ୍ତି ଆମର ଯୁବବର୍ଗ। ତେଣୁ ଏଇଠି କହିକି ମୁଁ ମୋ ବାଣୀକୁ ବିରାମ ଦେବି। ସମସ୍ତେ ମିଳିମିଶିକି ଆପଣ ମତେ ସହଯୋଗ କରିବ। ହ୍ୟାଣ୍ଡ ମାଇକ୍ ନାହିଁ ମୋ ପାଖରେ। ଗାଉଛି ଗାଉଛି ଭାଇ।